ପାରାଦୀପରୁ ଆସୁଛି ଏକ ବଡ଼ ଅଘଟଣର ଖବର। ଗତକାଲି ବିଳମ୍ବିତ ରାତିରେ ପାରାଦୀପ ପୋର୍ଟ ନିଷିଦ୍ଧାଞ୍ଚଳରେ ଘଟିଛି ବଡ଼ ଧରଣର ଦୁର୍ଘଟଣା। ଘଟଣାସ୍ଥଳରେ ଦୁଇ ଜଣ ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି। ମୃତକମାନେ ହେଲେ ଚନ୍ଦନ ଜେନା ଏବଂ ରତ୍ନାକର ସ୍ୱାଇଁ। ଏକ ଡାଲା ବଡି ଟ୍ରକ୍ ଦ୍ରୁତ ଗତିରେ ଆସି ବ୍ରେକଡାଉନ ହୋଇଥିବା ଏକ ଆଇପିଟି ଡମ୍ପରକୁ ଜୋରରେ ଧକ୍କା ଦେବା ଫଳରେ ଡମ୍ପରଟି ଓଲଟି ପଡ଼ିଥିଲା। ସେଥିରେ ଥିବା ଦୁଇ ଜଣ ଡ୍ରାଇଭରଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଡମ୍ପର ଖରାପ ହୋଇଥିବାରୁ ଏହାର ଡ୍ରାଇଭର ଅନ୍ୟ ଜଣେ ଡ୍ରାଇଭରକୁ ଡାକି ଇଞ୍ଜିନ୍ ସଜାଡୁଥିଲେ। ଏତିକିବେଳେ ଡାଲାବଡି ଟ୍ରକ୍ଟି ଆସି ଦୁର୍ଘଟଣା ଘଟାଇଥିଲା। ତେବେ ଦୁର୍ଘଟଣା ଏତେ ଜୋର ଥିଲା ଯେ ଡମ୍ପରର କ୍ୟାବିନ୍ ଗାଡ଼ିରୁ ଅଲଗା ହୋଇ ଓଲଟି ପଡ଼ିଥିଲା ଏବଂ ଏହା ମଧ୍ୟରେ ଥିବା ଦୁଇ ଜଣ ଯାକ ଡ୍ରାଇଭର ଚାପି ହୋଇ ମୃତ୍ୟୁବରଣ କରିଛନ୍ତି। ଦୁର୍ଘଟଣା ଘଟାଇଥିବା ଟ୍ରକ୍ର ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ଆଇପିଟି ଡମ୍ପର ଡ୍ରାଇଭରମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ପୋର୍ଟ 2 ନମ୍ବର ଓ 3 ନମ୍ବର ଫାଟକ ନିକଟରେ ବିକ୍ଷୋଭ କରୁଛନ୍ତି। ଫଳରେ ପୋର୍ଟ ମଧ୍ୟରେ ପଣ୍ୟ ପରିବହନ ଠପ୍ ହୋଇଯାଇଥିବା ଖବର ମିଳିଛି। ମୃତଦେହ ଅଠରବାଙ୍କି ହସ୍ପିଟାଲରେ ରହିଛି। ଅଧିକ ସୂଚନା ପାଇଁ ରମାକାନ୍ତ ନାୟକ ପାରାଦୀପରୁ ଆମ ସହଯୋଗୀ ଲାଇଭରେ ଉପସ୍ଥିତ ରହୁଛନ୍ତି। ରମାକାନ୍ତ, କେଉଁ ସମୟରେ ଘଟଣା ଓ ବର୍ତ୍ତମାନ ସମୟରେ ସେ ସ୍ଥାନରେ ସ୍ଥିତି କଣ ରହିଛି?
ଦୁର୍ଗା ମାଧବ, ଦେଖନ୍ତୁ, ଘଟଣା ଘଟିଛି ଗତକାଲି ବିଳମ୍ବିତ ରାତିରେ, ଅର୍ଥାତ୍ ପାଖାପାଖି 2ଟା ରାତିରେ ଘଟଣା ଘଟିଛି ଏବଂ ଯାହା ଘଟଣା ଘଟିଛି ସେ ସମ୍ପର୍କିତ ମଧ୍ୟ ମୁଁ ଆପଣଙ୍କୁ ସୂଚନା ଦେବି। କିନ୍ତୁ ବର୍ତ୍ତମାନ ସିଧାସଳଖ ତାଜା ଚିତ୍ର ଦେଖିବା ପାଇଁ ଚାହିଁବି। ଆମେ ଏ ହେଉଛି ପାରାଦୀପ ବନ୍ଦରର 3 ନମ୍ବର ଫାଟକ ସମ୍ମୁଖର ଚିତ୍ର ଏବଂ ଏଠି ଶ୍ରମିକମାନେ ରୁଣ୍ଡ ହୋଇଛନ୍ତି, ବିକ୍ଷୋଭ କରୁଛନ୍ତି, ଧାରଣାରେ ବସିଛନ୍ତି ଏବଂ ସେ ଧାରଣାକାରୀଙ୍କର ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚାହିଁବେ। ଏବଂ ଏଠି ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଗତକାଲି ରାତିରେ ବିଳମ୍ବିତ ରାତିରେ ଗୋଟିଏ ଗାଡ଼ି, ଗୋଟେ ଆଇପିଟି ଡମ୍ପର ଯେତେବେଳେ ଖରାପ ହେଇଥିଲା, ତାକୁ ସଜାଡୁଥିଲେ ଦୁଇ ଜଣ ଡ୍ରାଇଭର। ସେହି ସମୟରେ ଆଉ ଗୋଟେ ଡାଲାବଡି ଟ୍ରକ୍ ଆସି ତାଙ୍କୁ ଭୀଷଣ ଭାବେ ଧକ୍କା ଦେଇଥିଲା। ଫଳରେ ଯୋଉ ଗାଡ଼ିଟି ବ୍ରେକଡାଉନ ହେଇଥିଲା, ବ୍ରେକଡାଉନ ଗାଡ଼ିର ଓଲଟି ପଡ଼ିଥିଲା ଏବଂ ସେଥିରେ ଥିବା ଦୁଇ ଜଣ ଡ୍ରାଇଭର ତାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ମୁଁ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଯେ କାହିଁକି ଆପଣମାନେ ଧାରଣା ବସିଛନ୍ତି?
ସାର୍ ନମସ୍କାର। ଆମର ଡ୍ରାଇଭର ଭାଇଙ୍କର ଦୁଇଟା ଭାଇଙ୍କର ସ୍ପଟ୍ ଡେଥ୍ ହେଇଯାଇଛି, ସେଥିପାଇଁ ଆମେ ଏଠି ଆଜି।
କଣ ଆପଣଙ୍କର ଦାବି ରହିଛି?
ତାଙ୍କ ପରିବାର ପିଲା ଛୁଆଙ୍କୁ ଭଲ ସୁରକ୍ଷା ସୁବିଧା ମିଳୁ, ସେଇ ହେଉଛି ଆମର ଦାବି।
ଦେଖନ୍ତୁ, ଏ ଦେଖିବା ପାଇଁ ଚାହିଁବି ଏବଂ ଆଙ୍କର ଦାବି ରହିଛି ଯେ ଯୋଉ କ୍ଷତିଗ୍ରସ୍ତ ପରିବାର, ଦୁଇଟି ଡ୍ରାଇଭର ଯୋଉ ତାଙ୍କର ମୃତ୍ୟୁ ହୋଇଯାଇଛି, ସେମାନଙ୍କ ପରିବାରକୁ କ୍ଷତିପୂରଣ ଦିଆଯାଉ। ଏ ପାଇଁ ସମସ୍ତ ଡ୍ରାଇଭର ମାନେ ଧାରଣାରେ ବସିଛନ୍ତି ଏବଂ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଗତ ରାତିଠାରୁ କରିଛନ୍ତି। ଫଳରେ ପାରାଦୀପ ବନ୍ଦର ମଧ୍ୟରେ ଯୋଉ ହେଇଥାଏ ପ୍ଲଟରୁ ପ୍ଲଟକୁ ବା ଯୋଉ ବର୍ଥରୁ ପ୍ଲଟକୁ ଯୋଉ ପଣ୍ୟ ପରିବହନ ହେଇଥାଏ, ତାହା ମଧ୍ୟ ଠପ୍ ହେଇଯାଇଛି ଏବଂ ଏକ ରକମ ଅଚଳାବସ୍ଥା ସୃଷ୍ଟି ହେଇଛି। ଏ ହେଉଛି ପାରାଦୀପ ବନ୍ଦର 3 ନମ୍ବର ଫାଟକର ଚିତ୍ର ଏବଂ ଏଠି ସମସ୍ତ ଡ୍ରାଇଭର ଭାଇମାନେ ସେମାନେ ଧାରଣାରେ ବସିଛନ୍ତି ଏବଂ ସମସ୍ତଙ୍କର ଗୋଟିଏ ଦାବି ରହିଛି, କେବଳ ଏ ଫାଟକ ନୁହେଁ, 2 ନମ୍ବର ଫାଟକରେ ମଧ୍ୟ ଏଇଭଳି ଶ୍ରମିକମାନେ ଧାରଣା ଦେଇଛନ୍ତି, ବିକ୍ଷୋଭ କରୁଛନ୍ତି। ତାଙ୍କର ପରିବାର ସମ୍ପର୍କୀୟ ଯେହେତୁ ମୃତକ ଦୁଇ ଜଣଙ୍କର ମୃତଦେହ ରହିଛି ଅଠରବାଙ୍କି ହସ୍ପିଟାଲରେ, ସେଠି ମଧ୍ୟ ସମ୍ପର୍କୀୟ ପରିବାର ମାନେ ସେଠି ଅପେକ୍ଷା କରିଛନ୍ତି ବା ରହିଛନ୍ତି ଏବଂ ସମସ୍ତଙ୍କର ଅପେକ୍ଷା ରହିଛି ପ୍ରଶାସନକୁ। ସେ ପାରାଦୀପ ବନ୍ଦର ପ୍ରଶାସନ ହଉ କିମ୍ବା ଜିଲ୍ଲା ପ୍ରଶାସନ ହଉ କିମ୍ବା ପୋଲିସ ପ୍ରଶାସନ, ସମସ୍ତେ ଆସିବା ପରେ ସେମାନଙ୍କର ଦାବି ସମ୍ପର୍କରେ ଆଲୋଚନା କରିବା ପରେ ଏ ଅଚଳାବସ୍ଥା ଦୂର ହୋଇପାରେ।
ନିଶ୍ଚିତ ଭାବରେ ଧାରଣା ଦେଇଛନ୍ତି ଶ୍ରମିକମାନେ ଏବଂ ଦାବି ସେମାନଙ୍କର ରଖିଛନ୍ତି।
କିନ୍ତୁ ବର୍ତ୍ତମାନ ସୁଦ୍ଧା ମୁଁ ଆପଣଙ୍କୁ କହିବି।
ସ୍ଥିତି ଉତ୍ତେଜନାମୂଳକ ରହିଛି ବର୍ତ୍ତମାନ ସମୟରେ ଆପଣ ଯାହା ଚିତ୍ର ଦେଖାଉଛନ୍ତି। ରମାକାନ୍ତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା।